ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବହୁତ ଭଲ ଇଫେକ୍ଟିଭ୍ ହୋମ୍ ରେମେଡ଼ି ବନାଇବା ଶିଖାଇବି। ଆଜିର ରେମେଡ଼ି ଆପଣଙ୍କର ଶରୀରରେ ଆଣ୍ଠୁଗଣ୍ଠି ବିନ୍ଧା ହେଉ ବା ଆଣ୍ଠୁ ବିନ୍ଧା ଭଳି ସମସ୍ୟା ହେଉ ବା କୌଣସି ପ୍ରକାରର ଜଏଣ୍ଟ ପେନ୍ ଭଳି ସମସ୍ୟା ହେଉ, ତାହାକୁ ମୂଳରୁ ଶେଷ କରିବା ପାଇଁ ବହୁତ ଅଧିକ ଇଫେକ୍ଟିଭ୍ ଅଟେ। ଆଜିର ଏହି ରେମେଡ଼ିକୁ କେବଳ 5 ମିନିଟରେ ଆପଣ ନିଜ ଘରେ ପ୍ରସ୍ତୁତ କରିପାରିବେ ଏବଂ ପ୍ରତିଦିନ ସେବନ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡ଼ିକୁ ଆପଣ କେମିତି ବନାଇବେ ଏବଂ ଏହାର ସେବନ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ଆପଣ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ପରମାନେଣ୍ଟଲି ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଏହା ଜାଣିବା ଆବଶ୍ୟକ ଅଟେ କି ଆପଣଙ୍କର ଜଏଣ୍ଟ ମଧ୍ୟରେ କାହିଁକି ପେନ୍ ହୋଇଥାଏ। ବନ୍ଧୁଗଣ, ମୁଖ୍ୟତଃ ତିନୋଟି କାରଣରୁ ହୋଇଥାଏ, ଯାହା ଆପଣଙ୍କର ଜଏଣ୍ଟ ପେନ୍ ପାଇଁ ଦାୟୀ ହୋଇଥାଏ। ସର୍ବପ୍ରଥମେ ଏବଂ ସବୁଠୁ ବଡ଼ କାରଣ ହୋଇଥାଏ କ୍ୟାଲସିୟମ୍ ଡେଫିସିଏନ୍ସି। ଦ୍ୱିତୀୟ କାରଣ ହୋଇପାରେ ଆପଣଙ୍କର ଜଏଣ୍ଟ ମଧ୍ୟରେ ଯେଉଁ କାର୍ଟିଲେଜ୍ ଅଛି, ତାହା ପରସ୍ପର ମଧ୍ୟରେ ଘଷି ହୁଏ, ଫଳରେ ସେଠାରେ ଗିରିସର ଅଭାବ ହୋଇଯାଏ ଏବଂ ସେହି କାରଣରୁ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ଉତ୍ପନ୍ନ ହୋଇପାରେ। ତୃତୀୟ କାରଣ ହୋଇପାରେ ଇନଫେକ୍ସନ୍, ଅର୍ଥାତ୍ ଯଦି ଆପଣଙ୍କର ଜଏଣ୍ଟସରେ ଇନଫେକ୍ସନ୍ ହୋଇଯାଏ, ତେବେ ସେହି କାରଣରୁ ମଧ୍ୟ ସେଠାରେ ଫୁଲା ଏବଂ କଷ୍ଟ ଅନୁଭୂତ ହୋଇଥାଏ। ଆଜି ଯେଉଁ ହୋମ୍ ରେମେଡ଼ି ମୁଁ ଆପଣଙ୍କୁ କହୁଅଛି, ସେଥିରେ ଆମେ ଯେତେ ବି ଜିନିଷର ପ୍ରୟୋଗ କରିଅଛୁ, ତାହା ଏହି ତିନୋଟି କାରଣକୁ ମୂଳରୁ ଶେଷ କରିବା ପାଇଁ ଜବରଦସ୍ତ ଅଟେ। ସର୍ବପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ କ୍ଷୀର ବା ମିଲ୍କ। କ୍ଷୀର ଆପଣଙ୍କର ଶରୀରରେ କ୍ୟାଲସିୟମ୍ ପାଇଁ ଏବଂ ହାଡ଼କୁ ମଜବୁତ ବନାଇବା ପାଇଁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଅଟେ। ଉଦାହରଣ ସ୍ୱରୂପ, ଯେବେ ପିଲା ଜନ୍ମ ନେଇଥାଏ, ତେବେ ପ୍ରକୃତି ତାକୁ ଏମିତି ବନେଇଥାଏ କି ସେ ସେହି ସମୟରେ କେବଳ କ୍ଷୀର ହିଁ ପିଇପାରିବ, କାରଣ କ୍ଷୀର ହିଁ ଏକ ଏମିତି ଜିନିଷ ଅଟେ ଯାହା ପିଲାକୁ ବଢ଼ିବାରେ ଲାଭଦାୟକ ହୋଇଥାଏ। ଦ୍ୱିତୀୟ ଜିନିଷ ଯାହା ଆମେ ଏହି ହୋମ୍ ରେମେଡ଼ି ବନାଇବା ପାଇଁ ପ୍ରୟୋଗ କରିବା, ତାହା ଅଟେ ହଳଦୀ ଏବଂ ଅଦା। ଏହି ଦୁଇଟି ସାମଗ୍ରୀକୁ ମୁଁ ଗୋଟିଏ ଇନଗ୍ରିଡ଼ିଏଣ୍ଟସ୍ କରି ଆପଣଙ୍କୁ କହୁଛି, କାରଣ ଏହି ଦୁଇଟି ଯାକ ସାମଗ୍ରୀ ସିମିଲାର ଇଫେକ୍ଟ ଦେଇଥାଏ ଆପଣଙ୍କର ଜଏଣ୍ଟସ୍ ଉପରେ। ଯେବେ ଆପଣ ଏହି ଦୁଇଟି ସାମଗ୍ରୀକୁ ପ୍ରୟୋଗ କରିବେ, ତେବେ ଏହି ଦୁଇଟି ସାମଗ୍ରୀରୁ ମିଳୁଥିବା ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟସ୍ ଆପଣଙ୍କର ଜଏଣ୍ଟ ମଧ୍ୟରେ ଥିବା ଫୁଲାକୁ କମ୍ କରିବ ଏବଂ ସେଠାରେ କଷ୍ଟକୁ ବି କମ୍ କରିବାର କାମ କରିଥାଏ। ଏହାଛଡ଼ା ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଆଉ ଏକ ଭଲ ଇଫେକ୍ଟ ଦେଖିବାକୁ ମିଳିଥାଏ, ତାହା ଅଟେ ଆପଣଙ୍କର ଜଏଣ୍ଟ ମଧ୍ୟରେ ଯେଉଁ କାର୍ଟିଲେଜ୍ ବସିଯାଇଛି, ସେହି କାର୍ଟିଲେଜ୍ ରିପେୟାର ହେବାକୁ ଲାଗେ ଏବଂ ସେଠାରେ ଗିରିସ୍ ବଢ଼ିବାକୁ ଲାଗେ, ଯେଉଁ କାରଣରୁ ଆପଣଙ୍କର ଜଏଣ୍ଟସ୍ ହେଲ୍ଦି ବନିବାକୁ ଲାଗିଥାଏ ଏବଂ ଆପଣଙ୍କୁ ଆର୍ଥରିଟିସ୍ ଏବଂ ବିନ୍ଧା ଭଳି ସମସ୍ୟାରୁ ବହୁତ ଆରାମ ମିଳିଥାଏ। କ'ଣ କେବେ ଆପଣ ଭାବିଛନ୍ତି ଆପଣଙ୍କର ଜଏଣ୍ଟସ୍ ମଧ୍ୟରେ ଏହି କାର୍ଟିଲେଜ୍ କାହିଁକି କମ୍ ହୋଇଥାଏ, ଯେଉଁ କାରଣରୁ ଏହା ଘଷିବା ଆରମ୍ଭ ହୋଇଯାଏ? ବନ୍ଧୁଗଣ, ଏହାର ବିଭିନ୍ନ ପ୍ରକାର କାରଣ ହୋଇପାରେ, ହେଲେ ଏହା ହେବାର ଦୁଇଟି ଏମିତି ମୁଖ୍ୟ ରିଜନ୍ ଅଟେ ଯାହା 95% ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ପ୍ରଥମ ରିଜନ୍ ହୋଇପାରେ ଆପଣଙ୍କର ଓଜନ ବହୁତ ଅଧିକ ଅଟେ। ଦ୍ୱିତୀୟରେ ଏକ ବହୁତ ବଡ଼ କାରଣ ହୋଇପାରେ ଆପଣଙ୍କର ଶରୀରରେ କୋଲେଜେନ୍ କମ୍ ହୋଇଯିବା। କୋଲେଜେନ୍ ବେସିକାଲି ଏକ ଏମିତି ପ୍ରୋଟିନ୍ ଅଟେ ଯାହାକି ଏହି କାର୍ଟିଲେଜ୍କୁ ବଣାଇବାର କାମ କରିଥାଏ। ଆପଣଙ୍କର କାର୍ଟିଲେଜ୍ର 95% ପାର୍ଟ ଏହି କୋଲେଜେନ୍ରୁ ବନିଥାଏ। ବୟସ ବଢ଼ିବା କାରଣରୁ ଆପଣଙ୍କର ଶରୀର ମଧ୍ୟରେ କୋଲେଜେନ୍ କମ୍ ହେବାକୁ ଲାଗିଥାଏ, ଏହାର ପ୍ରଡକ୍ସନ୍ କମ୍ ହୋଇଯାଏ ଏବଂ ସେହି କାରଣରୁ ଏହି ଜଏଣ୍ଟ କାର୍ଟିଲେଜ୍ ଦୁର୍ବଳ ହେବାକୁ ଲାଗିଥାଏ। ସେଥିପାଇଁ ଯଦି ଆପଣଙ୍କର ବୟସ ବଢ଼ିବାକୁ ଲାଗିଲାଣି ବା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ଆରମ୍ଭ ହୋଇଗଲାଣି, ତେବେ ସେହି କେସେସରେ ଆପଣଙ୍କୁ ଆପଣଙ୍କର ଡାଏଟ୍ରେ ଏମିତି ଜିନିଷକୁ ସାମିଲ କରିବା ଆବଶ୍ୟକ, ଯାହାକି ଆପଣଙ୍କର ଶରୀର ମଧ୍ୟରେ କୋଲେଜେନ୍ର ପ୍ରଡକ୍ସନକୁ ବଢ଼ାଇ ଦିଏ। କୋଲେଜେନ୍ର ପ୍ରଡକ୍ସନକୁ ବଢ଼ାଇବା ପାଇଁ ଆପଣ ସବୁଜ ପନିପରିବାର ବ୍ୟବହାର କରିବା ଆବଶ୍ୟକ। ଯେତେ ବି ଗ୍ରୀନ୍ ପତ୍ରଯୁକ୍ତ ପରିବା ଅଟେ, ତାହା ବହୁତ ଭଲ ସୋର୍ସ ହୋଇଥାଏ କୋଲେଜେନ୍ର। ସେଥିପାଇଁ ଆପଣ ଏହାର ସେବନ କରିପାରିବେ। ଏହାଛଡ଼ା ଆପଣ ଟମାଟୋ, ବ୍ରୋକଲି, ଚିକେନ୍, ଅଣ୍ଡାର ଯେଉଁ ଧଳା ଅଂଶ ହୋଇଥାଏ, ସେଥିରେ ମଧ୍ୟ କୋଲେଜେନ୍ ବହୁତ ଭଲ ମାତ୍ରାରେ ମିଳିଥାଏ। ତାହାକୁ ଆପଣ ସେବନ କରିପାରିବେ। ସାଥିରେ ଲୁଣି ମାଛର ଆପଣ ସେବନ କରିପାରିବେ। ସେଥିରେ ମଧ୍ୟ ବହୁତ ଭଲ ମାତ୍ରାରେ କୋଲେଜେନ୍ ମିଳିଥାଏ। ଏହିସବୁ ସାମଗ୍ରୀକୁ ଯଦି ଆପଣ ରେଗୁଲାରଲି ଖାଇବେ, ତେବେ ଆପଣଙ୍କର ଶରୀରରେ କୋଲେଜେନ୍ର ଅଭାବ କେବେ ବି ହେବ ନାହିଁ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏହି ରେମେଡ଼ି ବନାଇବା ପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଡାଲଚିନି।
ଡାଲଚିନି ମଧ୍ୟରେ ସିନାମଲଡିହାଇଡ୍ ନାମକ ଏକ ଆକ୍ଟିଭ କମ୍ପାଉଣ୍ଡ ମିଳିଥାଏ, ଯେଉଁଥିରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ମିଳିଥାଏ। ଏହା ଆପଣଙ୍କ ଜଏଣ୍ଟର କାର୍ଟିଲେଜକୁ ରିପେୟାର କରିଥାଏ ଏବଂ ସେଠାରେ ଗ୍ରୀସ୍କୁ ପଠାଇବାରେ କାମ କରିଥାଏ, ଯେଉଁ କାରଣରୁ ଜଏଣ୍ଟ ପେନ୍ରୁ ଆପଣଙ୍କୁ ଆରାମ ମିଳିଥାଏ। ଚତୁର୍ଥ ଏବଂ ଶେଷ ସାମଗ୍ରୀ ଯାହା ଆପଣଙ୍କୁ ଏହି ରିମେଡ଼ି ବନାଇବା ପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ଗୋଲମରିଚ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଜଏଣ୍ଟ ପେନ୍ରେ ଆରାମ ମିଳିଥାଏ। ଏବେ ଚାଲନ୍ତୁ ଜାଣିବା ଏହି ରିମେଡ଼ିକୁ ଆମେ କେମିତି ବନାଇବା। ଏହି ରିମେଡ଼ିକୁ ବନାଇବା ମଧ୍ୟ ବହୁତ ସହଜ ଅଟେ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ ଆପଣ ଏକ ଗ୍ଲାସ୍ କ୍ଷୀର ଢାଳନ୍ତୁ ଏବଂ ତାହାକୁ ଫୁଟିବାକୁ ଦିଅନ୍ତୁ। ଯେବେ ଏହି କ୍ଷୀର ବଏଲ୍ ହେବାକୁ ଲାଗିବ, ତେବେ ଆପଣ ଏଥିରେ 1 ଚାମଚ ଗ୍ରେଟେଡ୍ ଅଦା ପକାନ୍ତୁ। ତାପରେ ଆପଣ ଏଥିରେ ଅଧା ଚାମଚ ହଳଦୀ ପକାନ୍ତୁ। ତାପରେ ଆପଣ ଏଥିରେ ଏମିତି ଏକ ଛୋଟ ଖଣ୍ଡ ଡାଲଚିନି ପକାଇ ଦିଅନ୍ତୁ। 1ରୁ 1.5 ଇଞ୍ଚ ଲମ୍ବର ଡାଲଚିନି ଆପଣ ଏଥିରେ ପକାନ୍ତୁ। ତାପରେ ଆପଣ ଏଥିରେ ଗୋଲମରିଚର ପ୍ରୟୋଗ କରନ୍ତୁ। 3ରୁ 4ଟି ଗୋଲମରିଚକୁ ଗୁଣ୍ଡ କରି ଆପଣ ଏଥିରେ ପ୍ରୟୋଗ କରନ୍ତୁ। ତାପରେ ଆପଣ ଏହାକୁ ବଏଲ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ବଏଲ୍ କରନ୍ତୁ, ଯେତେ ପର୍ଯ୍ୟନ୍ତ ଏହି କ୍ଷୀର ଫୁଟି ଫୁଟି 2 କପ୍ ନ ହୋଇଯିବ। ଯେବେ ଏହା ଭଲ ଭାବରେ ବଏଲ୍ ହୋଇଯିବ, ତାପରେ ଆପଣ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ। ଯଦି ଆପଣ ଏହାର ଟେଷ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଅଳ୍ପ ମିଶ୍ରି ବା ମହୁର ପ୍ରୟୋଗ କରିପାରିବେ। ହେଲେ ଯଦି ଆପଣ ଡାଇବେଟିକ୍ ଅଟନ୍ତି, ତେବେ ଆପଣ ଏହାକୁ ଏମିତି ସେବନ କରିପାରିବେ। ଏବେ ଆପଣଙ୍କର ଏହି ରିମେଡ଼ି ବନି ପ୍ରସ୍ତୁତ। ଦିନକୁ କେବଳ ଥରେ ଆପଣ ଏହାର ସେବନ କରନ୍ତୁ। ଏହି ରିମେଡ଼ିକୁ ଯେବେ ଆପଣ ପ୍ରୟୋଗ କରିବେ, ତେବେ ପ୍ରଥମ ଦିନରୁ ଆପଣଙ୍କୁ ଏଥିରୁ ଫରକ ଦେଖିବାକୁ ମିଳିବ। ଆପଣଙ୍କ ଜଏଣ୍ଟ ପେନ୍ ଭଳି ସମସ୍ୟା, ବିନ୍ଧା ବା ଫୁଲା କମ୍ ହେବାକୁ ଲାଗିବ। 21 ଦିନ ପର୍ଯ୍ୟନ୍ତ ରେଗୁଲାରଲି ଯଦି ଆପଣ ଏହି ରିମେଡ଼ିର ସେବନ କରିଦେବେ, ତେବେ ଆପଣଙ୍କୁ ଏଥିରୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଏବେ ଜାଣିନିଅନ୍ତୁ ଏହାକୁ ଆପଣ କେଉଁ ସମୟରେ ସେବନ କରିବେ। ସକାଳୁ ଜଳଖିଆ କରିବାର ଅଧଘଣ୍ଟା ପରେ ଆପଣ ଏହାର ସେବନ କରିପାରିବେ ବା ସନ୍ଧ୍ୟାରେ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଆପଣ ଏହାର ସେବନ କରିପାରିବେ। ଧ୍ୟାନ ରଖିବେ, ଖାଦ୍ୟ ଖାଇବାର ତୁରନ୍ତ ପରେ ଆପଣ ଏହାର ସେବନ କରିବେ ନାହିଁ। ଅଳ୍ପ ସମୟ ଗ୍ୟାପ୍ ଦେଇ ଆପଣ ଏହାର ସେବନ କରିବେ। ନିହାତି 21 ଦିନ ପର୍ଯ୍ୟନ୍ତ ଆପଣ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ଦେଖିବାକୁ ମିଳିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।